ନମସ୍କାର। ଏବେ ନା ବ୍ୟାଙ୍କ ମର୍ଜରକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନିଂ କରୁଛନ୍ତି କିଛି ବ୍ୟାଙ୍କର ମିଶ୍ରଣ ପାଇଁ। ଯଦି ଆପଣ ଦେଖିବେ ନା, ଲାଷ୍ଟ କିଛି ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଥିରେ ତାଙ୍କର ସେୟାର ହୋଲ୍ଡିଂ ଅଧିକ ରହିଛି, ସେ ବ୍ୟାଙ୍କକୁ, ମାନେ ଯେତେ ସବୁ ଛୋଟ ଛୋଟ ବ୍ୟାଙ୍କ ଅଛି, ତାକୁ ମିଶେଇକି ବଡ଼ ବ୍ୟାଙ୍କ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଦେଖନ୍ତୁ, ତା ପୂର୍ବରୁ ବି ଆଉ କିଛି ବ୍ୟାଙ୍କ କଥା ଦେଖନ୍ତୁ। ଆଉ ବର୍ତ୍ତମାନ ଟାଇମ୍ରେ ଚର୍ଚ୍ଚା ଯେଉଁ ଦୁଇଟି ବ୍ୟାଙ୍କକୁ ନେଇକି ହେଉଛି, ସେ ବ୍ୟାଙ୍କ ହେଉଛି ୟୁନିୟନ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆକୁ ନେଇକି କିଛି ସୋର୍ସେସ୍ ମଧ୍ୟ ଆସିଛି। ମନି କଣ୍ଟ୍ରୋଲ ଆ ଉପରେ ଡିଟେଲରେ ଗୋଟେ ନ୍ୟୁଜ୍ ଛାପିଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟାଇମ୍ରେ ପ୍ଲାନ୍ କରୁଛନ୍ତି ମୁମ୍ବାଇ ହେଡ଼କ୍ୱାର୍ଟର ଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏମାନେ ଲାଟେଷ୍ଟ ବ୍ୟାଙ୍କିଂ ରିଫର୍ମର ପାର୍ଟ ହେବେ। ତା ଅର୍ଥ ହେଉଛି, ହେଇପାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମିଶାଇ ଦେବେ। ଆଉ ଯଦି ଏଇ ଦୁଇଟି ବ୍ୟାଙ୍କ ମିଶିଲା, if successful, the merger will create the country's second largest state run bank after State Bank of India. ସରକାରଙ୍କ ହାତରେ ବର୍ତ୍ତମାନ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାପରେ ଏଇ ଦୁଇ ବ୍ୟାଙ୍କର ଯଦି ମର୍ଜ ହେଇଗଲା, ଇଏ ସେକେଣ୍ଡ ବଡ଼ ବ୍ୟାଙ୍କ ବା second largest state run bank କଥା ହେଇଯିବ, ମାନେ ସରକାର ଏମିତି କରିଦେବେ। ତା ସହିତ ଗଭର୍ଣ୍ଣମେଣ୍ଟ ଆଉ କିଛି ମଧ୍ୟ ପ୍ଲାନିଂ କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ ପରିବର୍ତ୍ତନ ଆଣିବାକୁ ନେଇକି। ଯେମିତିକି ଆପଣମାନେ ଯଦି ଦେଖିବେ ନା, RBI ବହୁତ ସାରା ନୂଆ ନୂଆ ଗାଇଡ଼ଲାଇନ୍ ବି ଆଣୁଛି, ବହୁତ ସାରା ରେକମେଣ୍ଡେସନ୍ ଯାହାକି ଲୋକମାନଙ୍କ ଠାରୁ ପଚରା ଯାଇଛି। ମେ ବି ଏଇଟା ଜାନୁଆରୀ 2026ରୁ ଲାଗୁ ହେବ। ବହୁତ ସାରା ଚେଞ୍ଜେସ୍ ଆପଣମାନେ ବ୍ୟାଙ୍କିଂ ସେକ୍ଟରରେ ଦେଖିବାକୁ ପାଉଛନ୍ତି। ତ ବର୍ତ୍ତମାନ ସରକାର କିଛି ବ୍ୟାଙ୍କର ମିଶ୍ରଣ ଉପରେ ବି ପ୍ଲାନିଂ କରୁଛନ୍ତି। ଯେମିତିକି ଆପଣଙ୍କୁ ଜଣାଉଛି, କରେଣ୍ଟଲି ଯଦି ଆପଣମାନେ ଦେଖିବେ, ଯେଉଁ ବଡ଼ ବଡ଼ ବ୍ୟାଙ୍କ ଅଛନ୍ତି, ଫାର୍ଷ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India, ତାପରେ HDFC bank, ତାପରେ ICICI bank. HDFC ଆଉ ICICI bank ଇଏ ପ୍ରାଇଭେଟ ବ୍ୟାଙ୍କ। ଉପରେ ଅଛି କ'ଣ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ହେଉଛି କ'ଣ ନା ବ୍ୟାଙ୍କ ଅଫ୍ ବଡ଼ୌଦା। ଏଇ ଯେଉଁ ବ୍ୟାଙ୍କ ଅଫ୍ ବଡ଼ୌଦା ଅଛି, ଇଏ second largest public sector bank, ମାନେ ସରକାରଙ୍କ ପାଖରେ ବା ସରକାରଙ୍କର ସେୟାର ଯେଉଁଠାରେ ଅଧିକ ଅଛି ବା ସରକାରଙ୍କର ଅଂଶଧନ ଯେଉଁଥିରେ ଅଧିକ ଅଛି, ଷ୍ଟେଟ୍ ବ୍ୟାଙ୍କ ପରେ ସିଏ ହେଉଛି ବ୍ୟାଙ୍କ ଅଫ୍ ବଡ଼ୌଦା, ଯେଉଁଥିରେ ଟୋଟାଲ ଆସେଟ୍ କେତେ ନା 18.62 ଟ୍ରିଲିୟନ। ଯଦି ମୁଁ ଜୁନ୍ 30 କଥା ଆପଣଙ୍କୁ ଜଣେଇବି, 18.62 ଟ୍ରିଲିୟନ। ଯଦି ବର୍ତ୍ତମାନ ଟାଇମ୍ରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମିଶାଇ ଦିଆଗଲା, ଦୁଇଟି ବ୍ୟାଙ୍କ ମିଶିଲେ ଏମାନଙ୍କର ଟୋଟାଲ ଆସେଟ୍ ହେଇଯିବ କେତେ ନା 25.67 ଟ୍ରିଲିୟନ। ତ 25.67 trillion 18.62 trillion ଠାରୁ ଅଧିକ। ତା ଅର୍ଥ ଷ୍ଟେଟ୍ ବ୍ୟାଙ୍କ ପରେ ଇଏ ବଡ଼ ହେଇଯିବ, ଯାହାକି ICICI bank ପାଖାପାଖି ପହଞ୍ଚିଯିବ 26.42 ଟ୍ରିଲିୟନ ପାଖକୁ। ଠିକ୍ ଅଛି। ଫିନାନ୍ସ ମିନିଷ୍ଟ୍ରି ଏକଥା ବି ପ୍ଲାନ୍ କରୁଛି, ଚେନ୍ନାଇ, ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ଚେନ୍ନାଇ ବେସ୍ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି ଆଉ ଇଣ୍ଡିଆନ୍ ବ୍ୟାଙ୍କ ଆର ମର୍ଜରକୁ ନେଇକି। ତାପରେ ମିଣ୍ଟ ଏକଥା ବି ମେନସନ୍ କରୁଛି କି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଠିକ୍ ଅଛି, ଯେଉଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆଉ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅଛି, ଯାହାର ଆସେଟ୍ ଟିକେ କମ୍ ଅଛି, ଠିକ୍ ଅଛି, ଆର ପ୍ରାଇଭେଟାଇଜେସନ୍ କରିଦେବେ। ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଦେଖିବେ, Indian Overseas Bank, Central Bank of India, Bank of India, Bank of Maharashtra, ଏମିତି ବି ହେଇପାରେ, ଆକୁ ନେଇକି କୌଣସି ଗୋଟେ ବଡ଼ ଧରଣର ବ୍ୟାଙ୍କ ବି କରିପାରନ୍ତି। ତ ସରକାର ବର୍ତ୍ତମାନ ଟାଇମ୍ରେ ତାଙ୍କର ଯେଉଁ ଅଂଶଧନ ଯେଉଁ ବ୍ୟାଙ୍କ ମାନଙ୍କରେ ରହିଛି, ତାକୁ କମ୍ କରି ବା ସେ ବ୍ୟାଙ୍କ ମାନଙ୍କୁ ମିଶେଇ ବ୍ୟାଙ୍କର ସଂଖ୍ୟା କମ୍ କରିବା ପାଇଁ ଚାହୁଁଛନ୍ତି, ସୋ that ଭାରତରେ ନା ବ୍ୟାଙ୍କର ନମ୍ବର କମ୍ ରହିବ, ବଟ୍ ଏକ୍ସପାଣ୍ଡ ବହୁତ ହେଇକି ଥିବ। ଯଦି ଆପଣଙ୍କୁ ଜଣେଇବି, 2017ରୁ 20 ଭିତରେ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ବହୁତ ସାରା ମର୍ଜର ବି ଫ୍ରେଣ୍ଡସ୍ କରିଛନ୍ତି। ତାଙ୍କ ପାଖରେ ଆ ପୂର୍ବରୁ ଯେତିକି ଥିଲା, ଯେମିତିକି 2017ରେ 27, ସେ ସଂଖ୍ୟାକୁ ସେମାନେ 12 କରିଦେଲେ। ମନେ ପକାନ୍ତୁ ନା 2017 କଥା, ମୁଁ 1 ଏପ୍ରିଲ କଥା କହୁଛି। ଆ ପୂର୍ବରୁ ଆପଣମାନେ ବହୁତ ସାରା ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଶୁଣନ୍ତି, ଯେମିତିକି State Bank of Bikaner and Jaipur, State Bank of Hyderabad, State Bank of Mysore, State Bank of Patiala, State Bank of Travancore. ତା ସହିତ ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ମାନେ ମହିଳା ବ୍ୟାଙ୍କ କଥା ବି ଶୁଣିଥିବେ। ଏସବୁର ମର୍ଜର ହେଇନଥିଲା, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ଗୋଟେ ବହୁତ ବଡ଼ ବ୍ୟାଙ୍କ ହେଇଗଲା, ୱାର୍ଲଡରେ ଟପ୍ 50 ଲାର୍ଜେଷ୍ଟ ବ୍ୟାଙ୍କରେ ଇଏ ସ୍ଥାନ ପାଇଥିଲା।
ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ବ୍ୟାଙ୍କର ମର୍ଜର ହେଇଗଲେ ଆମକୁ କ'ଣ ଡରିବାର ଅଛି, ଲାଭ କ'ଣ ମିଳିବ? ଦେଖନ୍ତୁ, କଷ୍ଟମର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡରିବାର ବିଲକୁଲ ବି ନାହିଁ, ସେମାନଙ୍କୁ ଆହୁରି ସୁବିଧା ଓଲଟା ମିଳିଯିବ, ବ୍ୟାଙ୍କର ପ୍ରେଜେନ୍ସ ଆହୁରି ବଢ଼ିଯିବ। ଭାବନ୍ତୁ ଆପଣଙ୍କର ଘର ପାଖରେ ଧରାଯାଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ ନାହିଁ ବା ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ନାହିଁ, ଆଉ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି। ଯଦି ଏଇ ଦୁଇଟି ମିଶିଗଲା, ବର୍ତ୍ତମାନ ଆପଣମାନେ ୟୁନିୟନ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହା ବି ଯେଉଁଠି ATM ଥିବ, ବ୍ରାଞ୍ଚ ଥିବ, ଏସବୁକୁ ଆକ୍ସେସ୍ କରିପାରିବେ। So when two bank join, they became bigger and financial stability. ଯାହା ବି ଲୋ ଆସେଟ୍ ଥିବ ବର୍ତ୍ତମାନ ଅଧିକ ହେଇଯିବ, ଯାହା ବି ମାନେ ଫିନାନ୍ସିଆଲ ସିଚୁଏସନ୍ ଖରାପ ଥିବ ସେଇଟା ଭଲ ହେଇଯିବ। ସୋ କମନ୍ ବ୍ରାଞ୍ଚ ହେଇଯିବ। କମନ୍ ବ୍ରାଞ୍ଚ ହେଇଗଲେ କ'ଣ ହେବ? ଷ୍ଟାଫ୍ ସଂଖ୍ୟା କମିବ, ମନି ଆହୁରି ବି ସେଭ୍ ହେବ, ଆପଣଙ୍କୁ ଅଧିକ ଲୋନ୍ ମିଳିବ। ସେଇ ହିସାବରେ ଯେଉଁ ପ୍ରୋଜେକ୍ଟ ସବୁ ରହିଛି, ଗ୍ଲୋବାଲ ଆଉଟରିଚ୍ ବଢ଼ିପାରିବ, ବେଟର ସର୍ଭିସ୍ ପ୍ରୋଭାଇଡ଼ କରାଯାଇପାରିବ, ହାୟର ପ୍ରଫିଟ୍ ହେଇପାରିବ, ଏଫିସିଏଣ୍ଟ ମ୍ୟାନେଜମେଣ୍ଟ ହେଇପାରିବ। ଠିକ୍ ଅଛି, ରିସ୍କ କଣ୍ଟ୍ରୋଲକୁ ଇଜିଲି ମ୍ୟାନେଜ କରିନେବେ, ଇଜି ଟୁ ମ୍ୟାନେଜ ହେଇଯିବ। ଯେଉଁଟା ବଡ଼ ବ୍ୟାଙ୍କ ଥିବ ସେ ଛୋଟ ବ୍ୟାଙ୍କକୁ କ'ଣ କରିବ? ଇଜିଲି ହ୍ୟାଣ୍ଡେଲ କରିନେବ। ଠିକ୍ ଅଛି, ତ ବହୁତ ସାରା ବେନିଫିଟ୍ କଷ୍ଟମର ବା ଆପଣମାନଙ୍କୁ ମିଳିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଏ ପ୍ଲାନିଂ କୁଆଡ଼େ ଚାଲିଛି ବ୍ୟାଙ୍କର ମର୍ଜରକୁ ନେଇକି, ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କ ସହ ସେୟାର କଲି। ଧନ୍ୟବାଦ।